ମଠଖାଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କୋଶଳ କଳା ମଣ୍ଡଳରେ ପ୍ରଦର୍ଶିତ ହୋଇଛି ନାଟକ ଗୁଡ଼ମର୍ଣ୍ଣିଂ। ନାଟକ ପ୍ରଦର୍ଶିତ ହେବା ପୂର୍ବରୁ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମଞ୍ଚାସୀନ ଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଏବଂ ମଠଖାଇ ମହୋତ୍ସବର କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ସୂଚନା ଅନୁଯାୟୀ, ଏହି ମଞ୍ଚକୁ ସଂସ୍କୃତି ଗବେଷକ, ନାଟ୍ୟ ନିର୍ଦ୍ଦେଶକ ଦିବଂଗତ ଶୈଲେନ୍ଦ୍ର ଆଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବେଳେ ନିସ୍ୱାର୍ଥପର ତଥା ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ସରୋଜ କୁମାର ପାଣିଗ୍ରାହୀଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ଏବଂ କଳାହାଣ୍ଡି କେସିଙ୍ଗାର ଜିତେନ୍ଦ୍ର କୁମାର ଭୋଇ ଆଣ୍ଡ ଗ୍ରୁପ୍ସ ପକ୍ଷରୁ ଘୁମୁରା ନୃତ୍ୟ ପରିବେଷଣ ହୋଇଥିଲା। ସାଂସ୍କୃତିକ ସଭା ପରେ ପରେ ଆରମ୍ଭ ହୋଇଥିଲା କୋଶଳୀ ନାଟକ ଗୁଡ଼ମର୍ଣ୍ଣିଂ। ବରଗଡ଼ ଭଟଲିର ନବଜ୍ୟୋତି ଶିକ୍ଷାନୁଷ୍ଠାନ ଦ୍ୱାରା ପରିବେଷିତ ହୋଇଥିବା ଏହି ନାଟକକୁ ନକୁଳ ବାଦୀ ରଚନା କରିଥିବା ବେଳେ ସନ୍ତୋଷ କୁମାର ପଣ୍ଡା ଏହି ନାଟକର ନିର୍ଦ୍ଦେଶନା ଦାୟିତ୍ୱ ଗ୍ରହଣ କରିଥିଲେ।
ଆଜି ଆମର ମଠଖାଇ ମହୋତ୍ସବ, ଆମର 7ରୁ 11 ତାରିଖ ମଠଖାଇ ମହୋତ୍ସବ ଅର୍ଗାନାଇଜିଂ କମିଟି ଭୂମିକା ତରଫରୁ କରିଛନ୍। ଆଉ ସବୁ ପ୍ରାୟ ଗୋଟେ ଦୁଇ ବର୍ଷ ହେଲାଣି ମୁଇଁ ଆସୁଛେ। ଏଥର ସବୁ ଗୋଟେ ନାଟକ କ୍ଷେତ୍ରରେ ଏଇ ମଞ୍ଚଟା ବହୁତ ବଢ଼ିଆ ଗୋଟେ ପ୍ଲାଟଫର୍ମ ମିଳିସି। ଆଉ ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେମାନେ ଆସିକି ପ୍ରଦର୍ଶନ କରୁଛନ୍ ଏବଂ ଗୋଟେ ନ୍ୟାସନାଲ ଲେଭେଲ ଥିଏଟର ପାଇଁ ଏଟା ଜଣାଶୁଣା ଏ ମଠଖାଇ ମହୋତ୍ସବ। ମୁଇଁ ଆଶା କରୁଛେ, ଯେନ୍ ପ୍ରକାର ଆମେ ଦେଖିଲୁ ଆଜି ୟଙ୍ଗ ପିଲାମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଆସିକରିକି ୟାର ଗୋଟେ ପାର୍ଟ ନେଲେ, ସେଟା ବହୁତ ଗୋଟେ ଏଠି ଭେରି ମୋଟିଭେସନାଲ ଆଉ ବହୁତ ସନ୍ତୋଷଜନକ ମଧ୍ୟ କଥା। ଏବଂ ଆଗାମୀ ଦିନରେ ଏ ମଠଖାଇ ମହୋତ୍ସବର ଯେଉଁ ପ୍ଲାଟଫର୍ମଟା ଅଛି, ଆହୁରି ଆଗକେ ଯିବ ବୋଲିକି ଆମର ଆଶା ରହିଛି।
ବହୁତ ସୁନ୍ଦର ମହୋତ୍ସବ ପ୍ରୋଗ୍ରାମ ଅଛି ଆଉ ମୁଇଁ ଚେୟାରମ୍ୟାନ୍ ସାହେବକୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ, ନରସିଂହ ବାବୁକୁ, MLA Balangir, କି ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି, ଆମର ଲୋକକଳା, ନାଟ୍ୟକଳାକୁ ବଚାଇ କରି ରଖବାର ପାଇଁ, ପ୍ରମୋଟ କରବାର ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ସେ ଦେଇଛନ୍। ଆଉ ଆମକୁ ଗର୍ବିତ ଫିଲ୍ କରବାର କଥା କି ଆମର ଏରିଆର କଲଚର ଏତେ ରିଚ୍ ଅଛି। ଆଉ ବହୁତ ସୁନ୍ଦର ହିସାବରେ କଳାହାଣ୍ଡିର ଘୁମରା ଗ୍ରୁପ ଆଉ ଦୁଲଦୁଲି କଲା ପରିଷଦର ଡାଲଖାଇ ପରଫର୍ମାନ୍ସ ହେଇଥିଲା। ବହୁତ ଖୁସି ଲାଗିଲା କି ଆମର ଏରିଆର ଛୁଆମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ ଆଉ ଆମର ପରମ୍ପରା, ଆମର ସଂସ୍କୃତିକୁ ପ୍ରମୋଟ କରୁଛନ୍, ବଚାଇ କରି ରଖୁଛନ୍।
ବର୍ତ୍ତମାନ। ଆମର ଚିକିତ୍ସା ପଦ୍ଧତି ଯାହା ବି ହଉ, ଆମେ କିନ୍ତୁ ସବୁ ଜିନିଷ ମୁଇଁ ଭଗବାନଙ୍କୁ ଶ୍ରେୟ କରିବି। କାହିଁଥିଲେ ନା କୌଣସି ଜିନିଷ ରୋଗୀ ଭଲ ହେଲା ବେଲେ ସେ ହେଉଛି ଭଗବାନଙ୍କର ଦୟାରୁ ହେଲା। ଆମେ ଆମର ସିନସିୟରିଟି ଆମର ରଖମୁ ଆଉ ଭଗବାନଙ୍କୁ ବିଶ୍ୱାସ କରି ଚିକିତ୍ସା କରୁଛୁ। ନାଇଁ, ନାଟକ ବିଷୟରେ ମୋର ବି ରୁଚି, ମୁଇଁ ବି ଇଏ, କିନ୍ତୁ ଭଲ ଗୋଟେ ଜିନିଷ କରୁଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।